ରାଜ୍ୟ ସରକାର ଏବେ ଗୋଟେ ବିଜ୍ଞପ୍ତି ଜରିଆରେ କହିଛନ୍ତି ଯେ ଚିଟଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଯେଉଁ କ୍ଷୁଦ୍ର ଜମାକାରୀ, ସେଇଟା 10,000 ଟଙ୍କାରୁ ଯେଉଁମାନେ କମ୍, ସେଭଳି 5 ଲକ୍ଷ ଲୋକଙ୍କୁ ସେମାନେ ଚିହ୍ନଟ କରିଛନ୍ତି, ଯେଉଁମାନଙ୍କୁ ଏ ଟଙ୍କା ଫେରସ୍ତ ହେବ। 5 ଲକ୍ଷ ଲୋକଙ୍କୁ ଦିଆଯିବ। ସେ ଲୋକମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ମଧ୍ୟ ସେମାନେ କହିଛନ୍ତି। RI ଜରିଆରେ ଏଇ ଜମାକାରୀମାନେ ତାଙ୍କର କାଗଜପତ୍ର ଦେଲେ ହେବ, 5 ଲକ୍ଷ ଲୋକଙ୍କୁ ଦେବେ। କାହାକୁ ନା କ୍ଷୁଦ୍ର ଜମାକାରୀ, 10,000 ଟଙ୍କାରୁ କମ୍। କିନ୍ତୁ କଥା ହେଉଛି, ଗତ ସରକାରରେ ଆପଣ ଦେଖିବେ, ଯେତେବେଳେ ଏଇ ଚିଟଫଣ୍ଡ କେଳେଙ୍କାରୀ କଥା ଆସିଲା, ସେଟା କେବେକାର ଘଟଣା? ଇଏ 2013 ମସିହାର ଘଟଣା। 2013 ମସିହାରେ ଯେତେବେଳେ ଘଟଣା ଆସିଲା ଏବଂ ଏ କେଳେଙ୍କାରୀ ଜଣାପଡ଼ିଲା ଏବଂ ତା ସାଙ୍ଗରେ ପଶ୍ଚିମବଙ୍ଗ ଘଟଣା ଆସିଲା, ସେଠି ଖୋଳତାଡ଼ ହେଲା, ଓଡ଼ିଶାରେ ମଧ୍ୟ ଦେଖାଗଲା ସେଇଭଳି ପରିସ୍ଥିତି। ଯେତେବେଳେ ଲୋକମାନେ, କ୍ଷତିଗ୍ରସ୍ତ ଲୋକମାନଙ୍କ ଭିତରେ ପ୍ରବଳ ଆଲୋଡ଼ନ ସୃଷ୍ଟି ହେଲା, ରାଜ୍ୟ ସରକାର, ସେତେବେଳେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର, ସିଏ ହଠାତ୍ ଗୋଟେ କମିଶନ ଘୋଷଣା କରିଦେଲେ ଯେ ଯେଉଁମାନେ ଏଥିରେ ସବୁ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଜମାକାରୀମାନଙ୍କୁ ସେମାନଙ୍କ କ୍ଷତିପୂରଣ ମିଳିବ। ଆପଣଙ୍କ ରାଜ୍ୟ EOW ଯେଉଁଟା, ସିଏ ତରଫରୁ ସବୁ ଚିଟଫଣ୍ଡ କମ୍ପାନୀ ଗୁଡ଼ାକ ଉପରେ ଚଢ଼ଉ ହେଲା। ଚଢ଼ଉ ହେଇକି ତାଙ୍କର ସବୁ ଖାତା ପତ୍ର, କାଗଜପତ୍ର, କମ୍ପ୍ୟୁଟର ଫମ୍ପ୍ୟୁଟର, ଅଫିସ୍ ଫଫିସ୍ ସିଜ୍ ହେଲା। ତାଙ୍କର ଯେଉଁ ଟଙ୍କା ପଇସା ଜମା ଫମା ସିଜ୍ ହେଲା। ଅନେକ ଲୋକ ଗିରଫ ହେଲେ। ଏଇ କଥା କହିଲା ବେଳେ, ଯେତେବେଳେ କଥା କହିଦେଲେ, 2014 ନିର୍ବାଚନ ଆସିଯାଉଥିଲା। 2014 ନିର୍ବାଚନ ପୂର୍ବରୁ କମିଶନ ବି ଗଠନ କରିଦେଲେ। ଏ କମିଶନରେ କୁହାଗଲା ଯେ କେବଳ ଜମାକାରୀଙ୍କୁ ଟଙ୍କା ମିଳିବ, ଆଉ ଏଥିରେ ଯେଉଁମାନେ ଦାୟୀ, ଆମେ କହିଲୁ, ସେତେବେଳେ କହିଥିଲୁ ସରକାରୀ ଅଧିକାରୀମାନେ ଦାୟୀ, ମନ୍ତ୍ରୀମାନେ ବି ଅଛନ୍ତି। ସେ ଗୋଟେ ସାରା ଓଡ଼ିଶାରେ ଏଥିପାଇଁ ଏ କ୍ଷତିଗ୍ରସ୍ତ ଜମାକାରୀମାନଙ୍କର ଗୋଟେ ମିଳିତ ମଞ୍ଚ ମଧ୍ୟ ହେଲା। ଏ ମିଳିତ ମଞ୍ଚ ଜରିଆରେ କୁହାଗଲା ଯେ ସମସ୍ତଙ୍କୁ ଦିଆଯିବ। 2014 ନିର୍ବାଚନ ଆସିଛି, ତେଣୁ ଅନେକ ଜମାକାରୀ ଲୋକଙ୍କ ଭିତରେ ବିଶ୍ୱାସ ଆସିଲା ଯେ ହୁଏତ ନବୀନ ପଟ୍ଟନାୟକ ଦେବେ। ଆପଣ ଦେଖିବେ, 2014 ନିର୍ବାଚନରେ ଏ କ୍ଷତିଗ୍ରସ୍ତ ଜମାକାରୀ କେତେ, କାହାର ହିସାବ କାହାକୁ ଜଣା ନଥିଲା। ଆମେ ସେ ସେତେବେଳେ ମିଳିତ ମଞ୍ଚ ପକ୍ଷରୁ କୁହାଗଲା ଯେ ଆପଣ ତହସିଲ ଜରିଆରେ ଏଗୁଡ଼ାକର ସବୁ କରନ୍ତୁ। ତହସିଲ ଜରିଆରେ ଏ ସବୁ ତହସିଲରୁ ଏ ଜମାକାରୀମାନଙ୍କର ତଥ୍ୟ ସଂଗ୍ରହ କରାଯାଉ। ଯେମିତି ଆମର ବନ୍ୟା ବାତ୍ୟା ସବୁ ହେଲେ ଯେତେବେଳେ କ୍ଷତିଗ୍ରସ୍ତ ହୁଅନ୍ତି, ଆମେ ତହସିଲ ଜରିଆରେ କ୍ଷତିଗ୍ରସ୍ତ ଲୋକଙ୍କ ନାମ ଚିହ୍ନଟ କରୁ, ଆମେ କହୁଥିଲେ। କିନ୍ତୁ ରାଜ୍ୟ ସରକାର ସେ କଥା କଲେନି। ବହୁତ ଆଡ଼େ ବିପ୍ଳବ ହେଲା ପରେ କିନ୍ତୁ ରାଜ୍ୟ ସରକାର ଯେଉଁ କମିଶନ କରିଥିଲେ, ସେ କମିଶନର ଚେୟାରମ୍ୟାନଙ୍କର ମୃତ୍ୟୁ ହେଇଗଲା। ତାର ଆଉ ଗୋଟିଏ କମିଶନ ବସିଲା। ସେତେବେଳକୁ ସରକାର ହଠାତ୍ ତାର ଟର୍ମସ୍ ରେଫରେନ୍ସ ବଦଳେଇ କହିଲେ ଯେ ନାଇଁ, ଏଇଟା କେବଳ ଜମାକାରୀମାନଙ୍କୁ ଦେବ, ସମସ୍ତେ ଆଫିଡେଭିଟ୍ ଦାଖଲ କରନ୍ତୁ। ଆଫିଡେଭିଟ୍ ଦାଖଲ କରିବାକୁ 10 ଲକ୍ଷ 12 ଲକ୍ଷ ଆଫିଡେଭିଟ୍ ଆସିଲା, କିନ୍ତୁ ପ୍ରକୃତରେ ଜମାକାରୀଙ୍କ ସଂଖ୍ୟା ବହୁତ ଅଧିକ, ଯେତିକି ସୁଓମୋଟୋ ଯେତେ ଆଫିଡେଭିଟ୍ ଦେଲେ। ନୂଆ ଯେ ଆସିଲା, ତାଙ୍କୁ କୁହାଗଲା ଯେ କେବଳ କ୍ଷୁଦ୍ର ଜମାକାରୀ ଚିହ୍ନଟ କର। ଗୋଟେ କର୍ପସ୍ ଫଣ୍ଡ ମଧ୍ୟ ଗଠିତ ହେଲା 300 କୋଟି ଟଙ୍କାର। ଏବଂ 2019 ପୂର୍ବରୁ ଆପଣ ଦେଖିଥିବେ, ବାରମ୍ବାର ଓଡ଼ିଶା ସାରା ବିପ୍ଳବ ହେଲା ପରେ ମଧ୍ୟ ଏମିତି ଯେଉଁ ପ୍ରକାର ଚିହ୍ନଟ କରିବା କଥା କଲେ ନାହିଁ। ସେ କ୍ଷୁଦ୍ର ଜମାକାରୀ ଚିହ୍ନଟ କରିବାକୁ ଯିଏ ହେଲା, ସିଏ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ରିପୋର୍ଟ ଦେଲେ। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ଆଉ କମିଶନ ଏକ୍ସଟେଣ୍ଡ ନ କରି କମିଶନ ମଧ୍ୟ ବନ୍ଦ କରିଦିଆଗଲା। 2019 ନିର୍ବାଚନୀ ପାର ହେଇଗଲା। ତାପରେ ବର୍ତ୍ତମାନ କଥା ହେଉଛି, ଏ କ୍ଷୁଦ୍ର ଜମାକାରୀ ଭିତରୁ ସେଇ କମିଶନ ରିପୋର୍ଟ ଜରିଆରେ ଯେଉଁଗୁଡ଼ିକ ଆସିଥିଲା କେତେ ଗୁଡ଼ିଏ, ସେମାନଙ୍କୁ ଗୋଟିଏ ଗୋଟିଏ ଦେବା ବୋଲି କହିଲେ। ସେମାନଙ୍କର ସଂଖ୍ୟା 300 କୋଟିର ଯେଉଁ କର୍ପସ୍ ଫଣ୍ଡ ହେଇଥିଲା, ତା ଦେହରୁ 100 କୋଟି ବି ବଣ୍ଟା ହେଇପାରିଲାନି, 80-90 କୋଟି ବି ବଣ୍ଟା ହେଇପାରିଲାନି। କାହିଁକିନା ପ୍ରୋସେସଟା ଭୁଲ କରିଛନ୍ତି। ତା ଦେହରେ ରାଜ୍ୟ ସରକାର ଗୋଟିଏ ଆଇନ ମଧ୍ୟ କଲେ। ହଁ, 2013 ଏ ଘଟଣା ପରେ ରାଜ୍ୟ ସରକାର ଗୋଟିଏ ଆଇନ କଲେ। ଡିପୋଜିଟର ପ୍ରୋଟେକ୍ସନ୍ ପାଇଁକା ଗୋଟିଏ ଆଇନ କରାଗଲା। ଡିପୋଜିଟର ପ୍ରୋଟେକ୍ସନ୍ ଯେଉଁ ଓଡ଼ିଶା ସରକାର ଯେଉଁ ଓଡ଼ିଶା ଡିପୋଜିଟ୍ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ହେଲା, ସିଏ ଅନୁସାରେ ସ୍ପେଶାଲ କୋର୍ଟ ବି ହେଲା। ଓଡ଼ିଶାରେ ଚାରିଟା ସ୍ପେଶାଲ କୋର୍ଟ ହେଲା। ଏଇ ଯେଉଁ ସବୁ ଯେଉଁମାନଙ୍କର ସବୁ ଜମାକାରୀମାନଙ୍କର କଥା, ବିଭିନ୍ନ କମ୍ପାନୀ ଯେଉଁମାନେ ସିଜ୍ ହେଇଥିଲା, ତାଙ୍କ କଥା ଏଇ ସ୍ପେଶାଲ କୋର୍ଟ ଗୁଡ଼ିକ ବିଚାର କରିବେ। ସେ ସ୍ପେଶାଲ କୋର୍ଟକୁ ପ୍ରଥମ ଅବସ୍ଥାରେ ଯେଭଳି ରିକୁପ୍ କରିବା କଥା କଲେ ନାହିଁ, ଶେଷ ମୁହୂର୍ତ୍ତରେ ଏବଂ ଯେଭଳି ଭାବରେ ପୋଲିସ ବିଭାଗ, ଭିଜିଲାନ୍ସ, କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ତଥ୍ୟ ସବୁ ଦେବା କଥା, ତା ମଧ୍ୟ ଦେଲେନି। ତା ସତ୍ତ୍ୱେ ସିଏ ଦେଉଥିଲେ ଏବଂ ସେ ଦେବାର ପ୍ରକ୍ରିୟା ବହୁତ ସ୍ଲୋ ରହିଲା। ସେଇ ହିସାବରେ ଦେଖିଥିବେ, 2024 ନିର୍ବାଚନ ବେଳକୁ ଆଉ ଏ ଜମାକାରୀମାନେ, ଡିପୋଜିଟର ମାନେ ଆଉ ବିଜେପି ଉପରେ, ବିଜେଡ଼ି ଉପରେ ବିଶ୍ୱାସ କଲେ ନାହିଁ। ଏମାନଙ୍କ ସଂଖ୍ୟା କେତେ ଜାଣିଛନ୍ତି ଆପଣ? ଆମେ ସାରା ଓଡ଼ିଶାରେ ମିଳିତ ମଞ୍ଚ ପକ୍ଷରୁ ଚାରିଆଡ଼େ ହେଇଛି, ଯେଉଁ ସଂଗ୍ରହ କରାଗଲା, ସେଥିରେ ଦେଖାଗଲା ଏମାନଙ୍କ ସଂଖ୍ୟା 30ରୁ 40 ଲକ୍ଷ ହେବ ସାରା ଓଡ଼ିଶାରେ, କ୍ଷୁଦ୍ରଠୁ ବଡ଼ ପର୍ଯ୍ୟନ୍ତ। ତେଣୁ ସେଥରକ 2024ରେ ଆପଣ ଦେଖିଥିବେ, ଅନେକ ଜମାକାରୀ ଯେଉଁମାନେ ନିଜ ଘର ପାଇଁକି ଜମା ରଖିଥିଲେ, ନିଜ ପିଲା ବାହାଘର ପାଇଁ ଜମା ରଖିଥିଲେ, ଘର ତିଆରି କରିବା ପାଇଁ ଜମା ରଖିଥିଲେ, ସେ ତ ପାଇଲେ ନାହିଁ ଏବଂ ତା ଭିତରୁ ଅନେକ ମୃତ୍ୟୁବରଣ କରିଗଲେ। ତେଣୁ 2024ରେ ସେମାନେ ନିଷ୍ପତ୍ତି କଲେ ଏ ଜମାକାରୀମାନେ ଯେ ଆଉ ବିଜେପିକି ବିଶ୍ୱାସ, ବିଜେଡ଼ିକି ବିଶ୍ୱାସ କରାଯିବନି। ଗଲା ନିର୍ବାଚନରେ ପୁରା ମାତ୍ରାରେ ଜମାକାରୀମାନେ ବିଜେପି, ଆଉ ବିଜେପିର ସବୁ କଥା ଯେତେବେଳେ କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ବିଜେପିର ନେତାମାନେ ସେଥିରେ ଯୋଗ ଦେଉଥିଲେ ଏବଂ ତାଙ୍କୁ ସବୁ କଥା କୁହାହେଇଥିଲା। ସେମାନେ ମ୍ୟାନିଫେଷ୍ଟୋ ମଧ୍ୟ ଦେଲେ, ଆମେ ଯଦି କ୍ଷମତାକୁ ଆସିବୁ, ଏ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରେଇବୁ। ପ୍ରଥମେ 60 ଦିନ କହିଥିଲେ, ତାପରେ 180 ଦିନ, 180 ଦିନ ପୂରଣ ହେଲା। କିନ୍ତୁ ଏମାନେ ମଧ୍ୟ ବର୍ତ୍ତମାନ ଯେଉଁ ଆରମ୍ଭ କରୁଛନ୍ତି ସେଇ କ୍ଷୁଦ୍ର ଜମାକାରୀ। କିନ୍ତୁ କ୍ଷୁଦ୍ର ଆମ ଯେଉଁ ଆଇନଟି ଅଛି, ଆଇନଟା କ'ଣ ଅଛି? ଆମ ଆଇନ ଯେଉଁ ଅଛି, ଓଡ଼ିଶା ସରକାରଙ୍କର ଆଇନ, ଓଡ଼ିଶା ଡିପୋଜିଟର୍ସ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା ଅଛି, ସେ ଆଇନ ଅନୁସାରେ ହେଉଛି କ'ଣ, ଯେଉଁ କମ୍ପାନୀର କ୍ଷତିଗ୍ରସ୍ତ ଲୋକମାନଙ୍କୁ ଇଏ କରିଛି, ତାର ଯଦି ସିଜ୍ ହେଲା, ତାର ସମ୍ପତ୍ତି ଜବତ ହେବ, ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଜବତ ହେବ। ସେଥିରେ ଯେଉଁମାନେ ଟଙ୍କା ଲଗେଇଛନ୍ତି, ଯେଉଁମାନଙ୍କ ଟଙ୍କା ଡିପୋଜିଟ୍ କରିଛନ୍ତି, ତାଙ୍କୁ ପ୍ରପୋର୍ସନେଟଲି ବାଣ୍ଟି ଦିଆଯିବ ସେ ଅର୍ଥକୁ। ଜମି ଯଦି ଅଛି, ତାର ଜମି ବି ନିଲାମ ହେବ, ଘର ବି ଯଦି ଅଛି ନିଲାମ ହେବ, ଗାଡ଼ି ନିଲାମ ହେବ। ଟଙ୍କାକୁ ସେଇମାନେ ଯେଉଁମାନଙ୍କ ଅର୍ଥରେ ଇଏ ହେଇଛି, ଯେଉଁ କମ୍ପାନୀର ଯେଉଁମାନେ ହେଇଛି, ତାଙ୍କୁ ବଣ୍ଟା ହେବ। ଇଏ ଗୋଟା ଗୋଟେ ପାରେ ହେବା କଥା। ଓଡ଼ିଶାରେ ପ୍ରାୟ 300 400 କମ୍ପାନୀର ଏଥିରେ କାରବାର ଥିଲା। ମଝିରେ ଏ ଘଟଣା ସୁପ୍ରିମକୋର୍ଟକୁ ଯାଇଥିଲା 2014 ମସିହାରେ। ସୁପ୍ରିମକୋର୍ଟ ବି କହିଥିଲେ, ସିବିଆଇ ଇନକ୍ୱାରି ମଧ୍ୟ କହିଥିଲେ। ସିବିଆଇ ମଧ୍ୟ ଇନକ୍ୱାରି କରି ଗୁଡ଼ା ଲୋକର ସିଜ୍ କରିଥିଲା, ସବୁ କଥା କରିଥିଲା। ଇଡି ମଧ୍ୟ ଆ ଭିତରେ ପଶିଥିଲା, ବହୁତ କଥା ହେଇଥିଲା। କିନ୍ତୁ କିଛି ଚିଟଫଣ୍ଡ କମ୍ପାନୀର ଲୋକମାନେ ହୁଏତ କିଛି ଦୋଷୀ ସାବ୍ୟସ୍ତ ହେଲେ, କିଛି ଜେଲରେ ରହିଲେ, ଜେଲରୁ ଯାଇ ବେଲ୍ ବି ଆସିଲେ। କିନ୍ତୁ ଅସଲ ହେଲା ଯେ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରୁନଥିଲା। ଗତ ସରକାର ଅତି ସ୍ଲୋଲି 1000, 2000, 5000, ଏଇ 10,000ରୁ କମ୍ କିଛି ଦେବାର ଉଦ୍ୟମ କରିଥିଲେ। କିନ୍ତୁ ଏ ସରକାର, ବିଜେପି ସରକାର ବା ବିଜେପି ଦଳ ନିର୍ବାଚନୀ ପ୍ରତିଶ୍ରୁତି ଦେଲା ଯେ ଆମେ ପୁରା ମାତ୍ରା ଦେବୁ। ସିବିଆଇ କଥା ବିଷୟରେ ମଧ୍ୟ ବି କେନ୍ଦ୍ର ସରକାରଙ୍କ ହାତରେ ଥିଲା ସିବିଆଇ, ଇଡି। କିନ୍ତୁ ସେମାନେ ଯେଭଳି ଭାବରେ ଏ କଥାକୁ ଆଗେଇ ନେଇକି ଜମାକାରୀଙ୍କୁ ଟଙ୍କା ଫେରିବା ଦିଗରେ ପଦକ୍ଷେପ ନେବା କଥା, ସେ ଦିଗରେ ନେଲେ ନାହିଁ। ଆମେ ଦେଖିଛୁ, ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର କହିଛନ୍ତି, ଏ ଟଙ୍କା ତୁମେ ଫେରାଅ, ଶୀଘ୍ର ଫେରାଅ। ହାଇକୋର୍ଟ ମଧ୍ୟ କହିଛି। କିନ୍ତୁ ଏଇଥରକ ବିଜେପି ସରକାର କ୍ଷମତା ନେଲା ପରେ ଏ ଦିଗରେ ଗୋଟେ ପ୍ରଥମ ପଦକ୍ଷେପ ନେଇଛି ଯେ କ୍ଷୁଦ୍ର ଜମାକାରୀଙ୍କୁ ଫେରାଇବେ, 5 ଲକ୍ଷ ଜମାକାରୀଙ୍କୁ। ଆଗରୁ କିଛି ଜମାକାରୀଙ୍କୁ ମଧ୍ୟ, ଅଳ୍ପ ଜମାକାରୀଙ୍କୁ ମଧ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେଇ କ୍ଷୁଦ୍ର ଜମାକାରୀ। କିନ୍ତୁ ମୋର କଥା ହେଉଛି, ଏଥିରେ ଯେଉଁମାନେ ଲକ୍ଷ ଟଙ୍କା ଖଟେଇଛନ୍ତି, 2 ଲକ୍ଷ ଖଟେଇଛନ୍ତି, 3 ଲକ୍ଷ ଖଟେଇଛନ୍ତି ଏବଂ ତାଙ୍କ କମ୍ପାନୀର, ସେଇ କମ୍ପାନୀର ଯେଉଁ ଅର୍ଥ ଡିପୋଜିଟ୍କୁ ଏମାନେ ସିଜ୍ କରିଛନ୍ତି, ଓଡ଼ିଶା ସରକାରଙ୍କର EOW seize କରିଛି ଏବଂ ସିବିଆଇ ସିଜ୍ କରିଛି, ଇଡି ସିଜ୍ କରିଛି, ସେ ଅର୍ଥର ପଇସା କେଉଁଠି ଯିବା କଥା? ସେ କମ୍ପାନୀ ଯେଉଁମାନେ ଚିହ୍ନଟ ଜମା କରିଛନ୍ତି, ତାଙ୍କୁ ପ୍ରପୋର୍ସନାଲି ବଣ୍ଟାଯିବା କଥା ଓଡ଼ିଶା ଆକ୍ଟ ଅନୁସାରେ। କିନ୍ତୁ ବର୍ତ୍ତମାନ କ୍ଷୁଦ୍ର ଜମାକାରୀଙ୍କୁ ଦିଆହେଉଛି, ଯେଉଁମାନେ 10,000 ଟଙ୍କା ତଳକୁ। ଠିକ୍ ଅଛି, ଏଇଟା ଭଲ ଉଦ୍ୟମ, 10,000 ଅଛି। କିନ୍ତୁ ଯେଉଁମାନେ ସେ ଟଙ୍କା ଡିପୋଜିଟ୍ କରିଥିଲେ, ଲକ୍ଷ, 2 ଲକ୍ଷ, 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ, 10 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ଲୋକ ଅଛନ୍ତି। ଅନେକ ଲୋକ ପରା ଏଇ ଟଙ୍କା ବୁଡ଼ିଯିବା ଫଳରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ହାର୍ଟ ଆଟାକ୍ ହେଇଯାଇଛି, ଘର କରିପାରିନାହାନ୍ତି, ଛୁଆ ବାହାଘର କରିପାରିନାହାନ୍ତି। ତେଣୁ ସେ ଟଙ୍କା ତାଙ୍କୁ ଫେରସ୍ତ ଯିବ ନା ନାହିଁ, ଏଇଟା ବଡ଼ ପ୍ରଶ୍ନ। ଯଦି ପ୍ରଶ୍ନ ଆମେ ଏବେ ବି କହୁଛୁ ଯେ ଏବେ ମଧ୍ୟ ଏ ସରକାର ପୁଣି ସେଇ କହିଛନ୍ତି, ଯେଉଁ 5 ଲକ୍ଷ ସେ RI ଜରିଆରେ ଆସିବ, ଚିହ୍ନଟ ହେଇକି ଦେବେ, ମାନେ ପଇସା ଦେବେ। ଆମେ କହୁଛୁ, କାହିଁକି ଏକାଥରକେ ସବୁ କମ୍ପାନୀମାନଙ୍କର ତହସିଲ ଜରିଆରେ କାହିଁକି ଚିହ୍ନଟ କରିଦିଆଯାଉନି? ଥରେଟାଏ ମାସ ଭିତରେ ଚିହ୍ନଟ ହେଇଯିବ। ହେଇଗଲା ପରେ ଆମର ଯେତେ ଗୁଡ଼ିଏ କମ୍ପାନୀର ଟଙ୍କା ସିଜ୍ ହେଇକି ଡିପୋଜିଟ୍ ଅଛି, ସିଜ୍ ହେଇକି ଅଛି, ଯେତେ ଗୁଡ଼ିକ ଜମି ସିଜ୍ ହେଇକି ଅଛି, ଘର ସିଜ୍ ହେଇକି ଅଛି, ଆପଣ ଜାଣିଛନ୍ତି ସେତେବେଳେ ବହୁତ ଏମାନଙ୍କର ବଡ଼ ବଡ଼ କାର୍, ଯନ୍ତ୍ରପାତି, କାରଖାନା ମଧ୍ୟ ଜବତ ହେଇଥିଲା। ସେସବୁ କୁଆଡ଼େ ଗଲା? ସେ ଭୂତ ହେଇଗଲା।
ସେ ଗାଡ଼ି ସବୁ କୁଆଡ଼େ ଭୂତ ହେଇଗଲା, ତାକୁ ଠିକ୍ ସମୟରେ ବିକିଲେନି କି ତାର ତଦାରଖ କଲେ ନାହିଁ। ଆପଣ ଜାଣିଛନ୍ତି ଗୋଟେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ବି ବଡ଼ ଧରଣର ଗଣମାଧ୍ୟମ, ଦୁଇଟା ଗଣମାଧ୍ୟମ ସେଇ ଏଇ ସଂସ୍ଥାରେ ପଇସାରେ ଚାଲିଥିଲା। ସେ ସଂସ୍ଥାରେ ବହୁତ ମେସିନ୍ ଫେସିନ୍ ଥିଲା, କ୍ୟାମେରା ଫ୍ୟାମେରା ଥିଲା, 20-25 କୋଟି ଟଙ୍କାର ସମ୍ପତ୍ତି, ତାକୁ ମଧ୍ୟ ସିଜ୍ କରିଥିଲେ। କୁଆଡ଼େ ଗଲା ସିଏ? ତାର ବର୍ତ୍ତମାନ ଆଲମିରା ମଧ୍ୟ ମିଳୁନି, ତାର ଘରର ଝରକା ମଧ୍ୟ ମିଳୁନି। ସେ ସିଜ୍ ହେଇଥିଲା, ସେ ଅର୍ଥ କୁଆଡ଼େ ଗଲା? ସେ ଯାହା ହେଉ, ଆଇନ କହିଲା ଯେଉଁ କମ୍ପାନୀର ସିଜ୍ ହେଉଛି, ଯେଉଁ କମ୍ପାନୀର ସେଥିରେ ଯେଉଁମାନେ ଡିପୋଜିଟ୍ କରିଛନ୍ତି ତାଙ୍କର ଚିହ୍ନଟ କରିଦେଇ ସେଇମାନଙ୍କୁ ବଣ୍ଟାଯିବ ପ୍ରପୋର୍ସନେଟଲି। ଧରନ୍ତୁ 5 ଲକ୍ଷ ଟଙ୍କା ସିଜ୍ ହେଲା, 10 ଲକ୍ଷ ଟଙ୍କା ହେଇଛି, ସେଥିରେ ଯେତିକି ଲୋକ ଡିପୋଜିଟ୍ କରିଛନ୍ତି ପ୍ରପୋର୍ସନେଟଲି, ମୁଁ 100 ଟଙ୍କା ଡିପୋଜିଟ୍ କରି ତାହେଲେ ମୁଁ 90 ଟଙ୍କା ଯଦି ଟଙ୍କା ନେଉଛି ତାହେଲେ ମୁଁ 80 ଟଙ୍କା ପାଇପାରେ। ଯିଏ ଲକ୍ଷେ ଟଙ୍କା କରିଛି ସେ 800 ଟଙ୍କା ପାଏ, ହୁଏତ 80,000 ଟଙ୍କା ପାଇପାରେ। କିନ୍ତୁ ଆଇନ ଅନୁସାରେ ହେବ ନା ନାହିଁ? କିନ୍ତୁ ବର୍ତ୍ତମାନ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଉଦ୍ୟମ ଗତ ସରକାର ମଧ୍ୟ ସେୟା କରିଥିଲେ, ଏଇଟାକୁ ମୁଁ ସାଧୁବାଦ ଜଣାଉଛି। ସେ ସରକାର ତାକୁ ତ ବସ୍ତାରେ ରଖିଦେଇଥିଲେ, କଲେ ନାହିଁ। ଏ ସରକାର କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ କଥା ହେଉଛି ଏଟାକୁ ଆଉ ଗୋଟେ ପାଦ ଆଗକୁ କାହିଁ ନେଉନାହାନ୍ତି? ସବୁ କମ୍ପାନୀର ସିଜ୍ ଅର୍ଥ କେତେ, କେତେ ଜମି ସିଜ୍ ହେଇଛି, କେତେ ଟଙ୍କା ସିଜ୍ ହେଇଛି, କେତେ ଗାଡ଼ି ସିଜ୍ ହେଇଛି, ତାର ଗୋଟେ ତାଲିକା ଦେବେ ଏବଂ ଜମାକାରୀଙ୍କ ଚିହ୍ନଟ କରିବେ। ତାହେଲେ ତ କେଉଁ କମ୍ପାନୀର କିଏ ଜମାକାରୀ, ସବୁ କମ୍ପ୍ୟୁଟର ଅଛି, ସବୁ ତଥ୍ୟ ଅଛି, ଦିଆହେଇପାରିବ ଏବଂ ସେ ଅନୁସାରେ ଚିହ୍ନଟ ହେଇକି ଆସିବ। କାଗଜ ସେମାନଙ୍କ ପାଖରେ ଅଛି, ଯିଏ ଚିହ୍ନଟ କରି ତାଙ୍କ ପାଖରେ କାଗଜ ବି ଅଛି। ଇଏ ହେଇପାରନ୍ତା, ଇଏ ଗୋଟାଏ ପ୍ରୋସେସ୍ରେ ସବୁ କାମ ହୁଅନ୍ତା। କିନ୍ତୁ ନକରି ପୁଣି କ୍ଷୁଦ୍ର ଜମାକାରୀ, କ୍ଷୁଦ୍ର ଜମାକାରୀମାନେ କଲା କ୍ଷଣି ଯେଉଁମାନେ ବଡ଼ ବଡ଼ ପଇସା ଦେଇଥିଲେ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଦେଲେ, ସେମାନେ କହୁଛନ୍ତି ଆମେ କ'ଣ କରିବୁ, ଆମକୁ ତ ଦେଲେନି, ଆମକୁ ସେମାନେ ଆଉ ପାଇବେ ବୋଲି ଭାବୁନାହାନ୍ତି। ଆ ଭିତରେ 10-15 ବର୍ଷ ଥିବା, 10-12 ବର୍ଷ ଅତିବାହିତ ହେଲାଣି। ଆପଣ ଭାବନ୍ତୁ, ଏଇ ଯେଉଁ ଲୋକମାନଙ୍କର ଭାଗ୍ୟକୁ ବୁଡ଼େଇ ଦେଲେ ଏମାନେ, ରାଜ୍ୟ ସରକାର କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନ ନେଉଛନ୍ତି ଯେ ସବୁ ସମ୍ପତ୍ତିର ତାଲିକା ପ୍ରକାଶ କରିବେ, ଏଇ ସମ୍ପତ୍ତି ଜବତ ହେଇଛି ଆଉ ଏଇମାନେ ହେଉଛନ୍ତି ଜମାକାରୀ, ଏଇ କମ୍ପାନୀର ଏତିକି, ସେ କମ୍ପାନୀର ସେତିକି, ଗୋଟେ ତାଲିକା ପ୍ରକାଶ କରିବେ, ଯେଉଁଟା ସମ୍ଭବ। 6 ମାସ ସରକାର ହେଇ 8 ମାସ ସରକାର ହେଇଗଲାଣି, ଏ କାର୍ଯ୍ୟ କରିବାକୁ ଚାହୁଁଥିଲେ କାମ ସରନ୍ତାଣି। କିନ୍ତୁ ବର୍ତ୍ତମାନ ପୁଣି ସେମାନେ ସେଇ ପୂର୍ବ ସରକାର ଯେଉଁ କ୍ଷୁଦ୍ର ଜମାକାରୀ ରଖିକି 100 300 କୋଟିର କର୍ପସ୍ ଫଣ୍ଡ କରି ମାତ୍ର 70-80 କୋଟି ଟଙ୍କା ବାଣ୍ଟି ଦେଇକି ରହିଲେ, ଇଏ ସେଇ ପ୍ରକ୍ରିୟାକୁ ଯିବା ଉଚିତ ନୁହଁ। ଯାଇଛନ୍ତି ଭଲ କଥା, ଏଇ କଥାକୁ ସେ ଭୁଲି ନାହାନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। କିନ୍ତୁ ଯେଉଁ ଜମାକାରୀମାନେ ଅଧିକ ପଇସା ଦେଇକି 15 ବର୍ଷ 10 ବର୍ଷ ହେଲା ଅପେକ୍ଷା କଲେଣି, ତାଙ୍କୁ ଅନେକ ମୃତ୍ୟୁବରଣ କଲେଣି, ସେମାନଙ୍କ ଟଙ୍କା କେବେ ଫେରିବ? କାହିଁକି ଫେରିବନି? ନିର୍ବାଚନରେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି, ସେ ପ୍ରତିଶ୍ରୁତି କାହିଁକି କାର୍ଯ୍ୟକାରୀ? ସେ କହିଥିଲେ 60 ଦିନ, ତାପରେ 180 ଦିନ, 180 ଦିନ ତ କ୍ରସ୍ କରିଗଲାଣି। କାହିଁକି ସବୁ ଜମାକାରୀଙ୍କ ଦିଆଯିବନି? ତାର ଗୋଟେ ଜବାବ ଦେବେ ନା ନାହିଁ? ଦେବା ଉଚିତ। ଯେଉଁ ଉଦ୍ୟମ କରିଛନ୍ତି ସେଥିପାଇଁ ସାଧୁବାଦ, ଏ କଥାକୁ ସେ ଭୁଲି ନାହାନ୍ତି, କିନ୍ତୁ ସେଇଟା ତ ଶେଷରେ ପହଞ୍ଚାଇବା ଦରକାର। ସେ ଦିଗରେ ପହଞ୍ଚିବା ଦିଗରେ କୌଣସି କାର୍ଯ୍ୟ କରୁନାହାନ୍ତି। ଏବଂ ଓଡ଼ିଶାର ଯେଉଁ ଆଇନ ଅଛି, ଡିପୋଜିଟ୍ ପ୍ରୋଟେକ୍ସନ୍ ଆକ୍ଟ, ସେ ଆଇନ ଆଧାରରେ କାମ କରୁନାହାନ୍ତି। ଅନେକ ଅଦାଲତ ମଧ୍ୟ ସେ କଥା କହିଲେଣି, ହାଇକୋର୍ଟ ସେ କଥା କହିଲାଣି, ସୁପ୍ରିମକୋର୍ଟ ସେ କଥା କହିଲାଣି, କିନ୍ତୁ ରାଜ୍ୟ ସରକାର ସେଇ ଅନୁସାରେ ଯେ କାର୍ଯ୍ୟ କରୁନାହାନ୍ତି, ତାହା ହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।